ଦେଖନ୍ତୁ, ଏ ଯେଉଁ ସର୍ଚ୍ଚ କଲେ ଦେଖନ୍ତୁ, ତଳୁ ତଳୁ ଯେଉଁ ଏ ଯେଉଁ ସବୁ କିୱାର୍ଡ଼ ଆସୁଛି, ଏଠି ଆପଣ ଦେଖୁଛନ୍ତି। ଏ ଯେତେ କିୱାର୍ଡ଼ ସବୁ ଦେଖୁଛନ୍ତି ଆପଣ, ଏସବୁ ଯେତେ ଦେଖନ୍ତୁ, ତଳୁ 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 କେତେ ଏ ଯେଉଁ କିୱାର୍ଡ଼ ଆସୁଛି, ଏସବୁ ଆପଣଙ୍କ ଭିଡ଼ିଓର ଭାଇରାଲ୍ ଟ୍ୟାଗ୍। ଏସବୁ ଇଏ ହେଲା ଭାଇରାଲ୍ ଟ୍ୟାଗ୍, ଭଲ୍ୟୁମ୍ ଟ୍ୟାଗ୍, ମାନେ ଇଏ ଆପଣଙ୍କର ଭିଡ଼ିଓକୁ ପୁରା ର୍ୟାଙ୍କ କରିବ। ତ ଆଜିର ଭିଡ଼ିଓରେ ତିନୋଟି ଟ୍ରିକ୍ କହିବି। ଯେ ପର୍ଯ୍ୟନ୍ତ ଆପଣଙ୍କର ୟୁଟ୍ୟୁବରେ ଭାଇରାଲ୍ ଟ୍ୟାଗ୍ ନ ଲଗାଇଛନ୍ତି, ତ ସେ ପର୍ଯ୍ୟନ୍ତ ଆପଣଙ୍କର ଭିଡ଼ିଓରେ ଭ୍ୟୁଜ୍ ବଢ଼ି ନପାରେ। ସେଥିପାଇଁ ଭାଇରାଲ୍ ଟ୍ୟାଗ୍ କେମିତି ମିଳିବ, ଯେଉଁଟାକି how to find best viral tag। ଆପଣ ଏ ଭାଇରାଲ୍ ଟ୍ୟାଗ୍ କିଭଳି ୟୁଟ୍ୟୁବରେ ପାଇପାରିବେ, ସେଥିପାଇଁକି ଆପଣଙ୍କୁ ଆପଣଙ୍କ ଭିଡ଼ିଓକୁ ୟୁଟ୍ୟୁବରେ ର୍ୟାଙ୍କ କରିବାକୁ ପଡ଼ିବ। ଆପଣ ଯଦି ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ଆଣିବାକୁ, ଅଧିକରୁ ଅଧିକ ଭ୍ୟୁଜ୍ ଆଣିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ପ୍ରଥମେ ୟୁଟ୍ୟୁବରେ ଆପଣଙ୍କ ଭିଡ଼ିଓ ଯଦି ର୍ୟାଙ୍କ କଲା, ତାହେଲେ ଆପଣଙ୍କ ଭିଡ଼ିଓ ଭ୍ୟୁଜ୍ ବହୁତ ଜଲ୍ଦି ଅଧିକରୁ ଅଧିକ ବଢ଼ିବ। ସେଥିପାଇଁ ଆପଣଙ୍କୁ ୟୁଟ୍ୟୁବ୍ର ବେଷ୍ଟ ତରିକା ମୁଁ ଆପଣଙ୍କୁ ଗୋଟେ କହୁଛି। ଆପଣ ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ବଢ଼ାଇବା ପାଇଁ ଆପଣଙ୍କୁ ପ୍ରଥମେ ୟୁଟ୍ୟୁବରେ ଆପଣଙ୍କର ଭାଇରାଲ୍ ଟ୍ୟାଗ୍ ଖୋଜିବାକୁ ପଡ଼ିବ। ତେବେ ଯାଇ ଆପଣଙ୍କର ୟୁଟ୍ୟୁବରେ ଭିଡ଼ିଓ ର୍ୟାଙ୍କ କରିବ ଏବଂ ଭିଡ଼ିଓରେ ଭ୍ୟୁଜ୍ ମଧ୍ୟ ବହୁତ ଜଲ୍ଦି ବଢ଼ିବ ଏବଂ ଭିଡ଼ିଓ ମଧ୍ୟ ଭାଇରାଲ୍ ହେବ। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ଦୟାକରି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ ଏବଂ ଭିଡ଼ିଓ ଦେଖିଲା ପରେ ଲାଇକ୍ କରିବାକୁ ଗୋଟେ ଭୁଲିବେନି। ତ ଫ୍ରେଣ୍ଡସ୍, ଆପଣଙ୍କୁ ପ୍ରଥମେ ଏ ପ୍ରତି ଧ୍ୟାନ ଦେବାକୁ ପଡ଼ିବ ଯେ ଆପଣ ଆପଣଙ୍କ ଚ୍ୟାନେଲର କେଉଁ କାଟାଗୋରୀ ଉପରେ ଭିଡ଼ିଓ ବନାଉଛନ୍ତି, ସେ କାଟାଗୋରୀର କେଉଁ କିୱାର୍ଡ଼ ଆପଣଙ୍କର ଭିଡ଼ିଓରେ ର୍ୟାଙ୍କ କରୁଛି ଏବଂ ସେଇ କିୱାର୍ଡ଼ ପ୍ରଥମେ ଆପଣ କେମିତି ପାଇବେ। ଆପଣଙ୍କୁ ପ୍ରଥମେ ଏଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ ଯେ ଆପଣଙ୍କର କେଉଁ କାଟାଗୋରୀ ଚ୍ୟାନେଲର ଲୋକମାନେ ୟୁଟ୍ୟୁବରେ ସର୍ଚ୍ଚ କରୁଛନ୍ତି, କେଉଁ କିୱାର୍ଡ଼କୁ ବେଶୀ ସର୍ଚ୍ଚ କରୁଛନ୍ତି। ଆପଣଙ୍କୁ ଏଥିପ୍ରତି ପ୍ରଥମେ ଧ୍ୟାନ ଦେବାକୁ ପଡ଼ିବ। ତ ଆପଣ ଯଦି ସେଇଟା ଆପଣ ଜାଣିଗଲେ, ତାହେଲେ ଆପଣଙ୍କୁ ଭିଡ଼ିଓକୁ ବହୁତ ଜଲ୍ଦି ୟୁଟ୍ୟୁବରେ ର୍ୟାଙ୍କ କରିବାକୁ କେହି ଆପଣଙ୍କୁ ରୋକିପାରିବେ ନାହିଁ ଏବଂ ଆପଣ ବହୁତ ଜଲ୍ଦି ଭିଡ଼ିଓରେ ଭ୍ୟୁଜ୍ ମଧ୍ୟ ବଢ଼ାଇ ପାରିବେ। ତ ଆପଣଙ୍କୁ ମୁଁ ଆଜି ତିନୋଟି ଟ୍ରିକ୍ କହିବି। ତିନୋଟି ଟ୍ରିକ୍ରୁ ପ୍ରଥମ ଟ୍ରିକ୍ ହେଉଛି ଅଟୋ ସଜେସନ୍ ଟ୍ୟାଗ୍। ତ ଚାଲନ୍ତୁ, ଏହି ଅଟୋ ସଜେସନ୍ ଟ୍ୟାଗ୍ କେମିତି ଆପଣ ପାଇପାରିବେ, ତ ମୁଁ ଆପଣଙ୍କୁ ନେଇଯାଉଛି ମୋ ମୋବାଇଲ। ଆପଣଙ୍କର ଗୋଟେ ଆପ୍ଲିକେସନ୍ ଆବଶ୍ୟକ ପଡ଼ିବ, ତା ନାଁ ହେଉଛି you tools. ଏ ଆପ୍ଲିକେସନ୍ଟି ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ। ତ ଆପଣ ତାକୁ ଡାଉନଲୋଡ଼୍ କରି ଓପନ୍ କଲେ ଏଇଭଳି ଇଣ୍ଟରଫେସ୍ ଆପଣଙ୍କୁ ଦେଖିବାକୁ ମିଳିବ। ତ ଆପଣ ଏଠି କ'ଣ କରିବେ? ଦେଖନ୍ତୁ, ଏଠି ଲେଖା ହେଇଛି କିୱାର୍ଡ଼ ସଜେସନ୍। ତ ଆପଣ ଏଠି ୟାର ଉପରେ କ୍ଲିକ୍ କରିବେ।
नमस्कार दोस्तों, आज हम आपको एक ऐसे एप्लीकेशन के बारे में बताएंगे जिसका
ଗୋଟେ ଏଇଭଳି ଏଇଭଳି ଆଡ଼୍ ଆସିବ ଗୋଟେ। ସେ ଆଡ଼କୁ ଆପଣ ଏଠୁ ବ୍ୟାକ୍ କରିଦେବେ। ବ୍ୟାକ୍ ତାପରେ ସବା ଉପରେ ଦେଖନ୍ତୁ, ଏଠି ଲେଖାଯାଇଛି ଏଠି ଏଣ୍ଟର କିୱାର୍ଡ଼। ଆପଣ ପୁଣି ସେମିତି ଆପଣଙ୍କ ଭିଡ଼ିଓ ଟାଇଟେଲକୁ ଏଠି ସର୍ଚ୍ଚ କରିବେ, ଭ୍ୟୁଜ୍ कैसे बढ़ाए ଟାଇପ୍ କରିଦେଲେ। ତାପରେ ଏଠି ଆପଣଙ୍କର ଏଠି ଅପସନ୍ ସେ ମାଗୁଛି, ଏଠି ଆପଣ କଣ୍ଟ୍ରି ସିଲେକ୍ଟ କରିବେ। ଆପଣ ଯେଉଁ କଣ୍ଟ୍ରି, ଆମେ ଇଣ୍ଡିଆ, ତାପରେ ଏଠି ଇଣ୍ଡିଆ ଚୁଜ୍ କରିଦେବା। ଟାଇପ୍ କଲେ ସାଙ୍ଗେ ସାଙ୍ଗେ ଆସିଯିବ, IND ଆସିଗଲା। ଚୁଜ୍ କରି ତାପରେ ଏଠି ଦେଖନ୍ତୁ, ଏଠି ଲେଖା ହେଇଛି ସର୍ଚ୍ଚ। ଏଇ ସର୍ଚ୍ଚ ଉପରେ ଆପଣ ଏଠି କ୍ଲିକ୍ କରିଦେବେ। ଇଏ ହେଲା, ଦେଖନ୍ତୁ, ଆସିଗଲା। ତ ଏଠି ଆପଣ ଏଠି ଭ୍ୟୁ ଅଲ୍ ଉପରେ କ୍ଲିକ୍ କରିଦେଲେ, ତାପରେ ଏଠି ତଳକୁ ତଳକୁ ସବୁ ଆସିଗଲା। ଇଏ ହେଲା ଭାଇରାଲ୍ ଟ୍ୟାଗ୍, ଭଲ୍ୟୁମ୍ ଟ୍ୟାଗ୍, ମାନେ ଇଏ ଆପଣଙ୍କର ଭିଡ଼ିଓକୁ ପୁରା ର୍ୟାଙ୍କ କରିବ। ତ ଆପଣ ୟାକୁ ବି ନେଇକି ଆପଣ ଏଠୁ ଚାହିଁଲେ ଆପଣ ଭିଡ଼ିଓ ଟ୍ୟାଗ୍ରେ ଏବଂ ଡିସ୍କ୍ରିପ୍ସନ୍ ଲଗାଇଲେ ଭିଡ଼ିଓ ବି ବହୁତ ଜଲ୍ଦି ର୍ୟାଙ୍କ କରିବ ଏବଂ ଭ୍ୟୁଜ୍ ମଧ୍ୟ ବଢ଼ିବ। ତ ଆପଣ ୟାକୁ ଏଠି କପି କରିବା ପାଇଁକି, ତ ଦେଖନ୍ତୁ, ଏ ସବା ଉପରେ ଦେଖୁଛନ୍ତି ଗୋଟେ କିୱାର୍ଡ଼ ଲେଖା ହେଇଛି, ବକ୍ସ ଚିହ୍ନ ଅଛି। ସେଇ ବକ୍ସ ଚିହ୍ନ ଉପରେ କ୍ଲିକ୍ କରିଦେଲେ ଏସବୁ ଦେଖନ୍ତୁ ଏଠି କପି ହେଇଗଲା, ଏ ଯେଉଁ ସିଲେକ୍ଟେଡ଼ ହେଇଗଲା। ତ ଆପଣ ଏଠି ପୁଣି କ'ଣ କରିବେ? ଏଠି ଲେଖା ହେଇଛି କପି ସିଲେକ୍ଟେଡ଼। ତ ୟାର ଉପରେ କ୍ଲିକ୍ କରିଦେଲେ ଏସବୁ ଏଠି କପି ହେଇଗଲା। ତ ଆପଣ ଆକୁ ନେଇକି ପ୍ରଥମେ ଆପଣଙ୍କର ମୋବାଇଲର ନୋଟବୁକ୍ରେ ପେଷ୍ଟ କରିଦେବେ। ତାପରେ ସେଠୁ ନେଇକି ଆପଣ ଯେତିକି ଆବଶ୍ୟକ ତାକୁ ନେଇକି ଆପଣ ଟ୍ୟାଗ୍ରେ ଏବଂ ଡିସ୍କ୍ରିପ୍ସନ୍ ଲଗାଇଲେ ଭିଡ଼ିଓ ମଧ୍ୟ ବହୁତ ଜଲ୍ଦି ଆପଣଙ୍କୁ ର୍ୟାଙ୍କ କରିବ ଏବଂ ବହୁତ ଜଲ୍ଦି ଭ୍ୟୁଜ୍ ଆସିବ ଏବଂ ଭିଡ଼ିଓରେ ଭ୍ୟୁଜ୍ ମଧ୍ୟ ଆସିଲେ ଫ୍ରେଣ୍ଡସ୍, ନା, ଆପଣ ଆପଣଙ୍କର ମୋବାଇଲରେ ପ୍ରଥମେ ଗୁଗଲ୍ କ୍ରୋମ୍କୁ ଓପନ୍ କରନ୍ତୁ। ଗୁଗଲ୍ କ୍ରୋମ୍କୁ ଓପନ୍ କଲା ପରେ ଏଠି ଆପଣ କ'ଣ କରିବେ ନା, ସର୍ଚ୍ଚ କରିବେ ରାପିଡ଼ ଟ୍ୟାଗ୍। ଏଠି ସର୍ଚ୍ଚ କରିବେ। ଦେଖନ୍ତୁ, ମୁଁ ସର୍ଚ୍ଚ କରିଛି ଆଗରୁ। ଏଠି ରାପିଡ଼ ଟ୍ୟାଗ୍ ଏଠି ପ୍ରଥମେ ଟାଇପ୍ କରି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଏ ଯେଉଁ ପ୍ରଥମ ଲିଙ୍କଟି ଆସୁଛି, ଏଇ ଲିଙ୍କ ଉପରେ ଆପଣ ଏଠି କ୍ଲିକ୍ କରିବେ। ତାପରେ ଆପଣ ଏଠି ଦେଖନ୍ତୁ, ଏଠି ଲେଖା enter your tags YouTube video। ତ ୟା ଉପରେ କ୍ଲିକ୍ କରିବେ। ଏଠି ଦେଖାଇ ଦେଉଛି ଆପଣଙ୍କୁ। ଏଠି ଆପଣ ଆସିବେ ଏମିତି। ଏଠି ଆପଣ ସର୍ଚ୍ଚ କରିବେ, ଆପଣ ଯେଉଁ ଭିଡ଼ିଓ ଟାଇଟେଲ୍ ଦେଇଛନ୍ତି ସେଇଠି ଏଇଟା ଏଠି ସର୍ଚ୍ଚ କରିବେ। ତ ଭ୍ୟୁଜ୍ कैसे बढ़ाए, VIE views कैसे बढ़ाए, BHYE बढ़ाए, ଏମିତି ଟାଇପ୍ କରି ଏଠି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏ ଯେତେ ଦେଖନ୍ତୁ, ତଳୁ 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 କେତେ ଏ ଯେଉଁ କିୱାର୍ଡ଼ ଆସୁଛି, ଇଏ ସବୁ ଆପଣଙ୍କ ଭିଡ଼ିଓର ଭାଇରାଲ୍ ଟ୍ୟାଗ୍ ଏସବୁ। ତ ଆପଣ ଏଠି ତାକୁ କପି କରିବାକୁ ଏଠି ଏଇଭଳି ଏଠି କପି କରିନେବାକୁ। ଏଠି ଏ କପି ଉପରେ କ୍ଲିକ୍ କଲେ ଆପଣଙ୍କର ଏ ସବୁ କିୱାର୍ଡ଼ ଏଠୁ କପି ହେଇଯିବ। ଆପଣ ଆକୁ ନେଇକି ଆପଣଙ୍କ ଟ୍ୟାଗ୍ରେ ଏବଂ ଡିସ୍କ୍ରିପ୍ସନ୍ରେ ପେଷ୍ଟ କରିଦେଲେ ଆପଣଙ୍କର ଭିଡ଼ିଓ 100% ଭ୍ୟୁଜ୍ ବଢ଼ିବ ଏବଂ ତାଦ୍ୱାରା ଆପଣଙ୍କ ଭ୍ୟୁଜ୍ ବଢ଼ିବା ଦ୍ୱାରା ଆପଣଙ୍କ ଚ୍ୟାନେଲରେ ବି ସବସ୍କ୍ରାଇବ୍ ବି ବଢ଼ିବ। ଆପଣଙ୍କୁ ଭାଇରାଲ୍ ଟ୍ୟାଗ୍ ପାଇଁକି ଆପଣଙ୍କୁ ପ୍ରଥମେ ଜାଣିବାକୁ ପଡ଼ିବ ଯେ ଆପଣଙ୍କର କାଟାଗୋରୀ ଯେଉଁ ଚ୍ୟାନେଲ୍ ଆପଣ ଅଛି, ସେ କାଟାଗୋରୀ ଭିଡ଼ିଓ ଯେଉଁ ଆପଣ ବନେଇଛନ୍ତି, ସେ ଭିଡ଼ିଓର ଯେଉଁ ଟାଇଟେଲ୍ ଦେଉଛନ୍ତି, ସେ ଟାଇଟେଲ୍ର ୟୁଟ୍ୟୁବରେ କ'ଣ ସର୍ଚ୍ଚ କରିକି ସେ ଭିଡ଼ିଓ ଆସୁଛି। ତ ଆପଣଙ୍କର ଭିଡ଼ିଓର ଟାଇଟେଲ୍ ଯେଉଁ ଦେଉଛନ୍ତି, ସେଇ ଟାଇଟେଲ୍କୁ ପ୍ରଥମେ ୟୁଟ୍ୟୁବରେ ଆପଣ ସର୍ଚ୍ଚ କରିବେ। ତ ସର୍ଚ୍ଚ କଲେ ଆପଣ ଦେଖନ୍ତୁ, ଆପଣ ଦେଖାଇ ଦେଉଛି। ଆପଣ ଏଠି ସର୍ଚ୍ଚ କରିବେ। ତ ଆପଣଙ୍କର ଭିଡ଼ିଓ ପ୍ରଥମେ ଯେଉଁ ବନେଇଲେ, ଅପଲୋଡ଼ କଲେ, ତ ଆପଣ ସେଠି ଆପଣ ପ୍ରଥମେ ଯେଉଁ ଟାଇଟେଲ୍ ଦେଲେ, ସେ ଟାଇଟେଲ୍କୁ ଏଠି ସର୍ଚ୍ଚ କରିବେ। ଏଇଟା ବହୁତ ସହଜ ଉପାୟ, ଏଇଟା ସମସ୍ତେ ଏଇଟା କରିପାରିବେ। ତ ଦେଖନ୍ତୁ, ତ ପ୍ରଥମେ ଆପଣଙ୍କର ଯଦି ଆପଣ ଏକ୍ଜାମ୍ପଲ୍ ଗୋଟେ ହିସାବରେ କହୁଛି, ତ ଆପଣ କୌଣସି କୁକିଂ ଚ୍ୟାନେଲ୍ ହେଉ କି କୌଣସି କାର୍ଟୁନ୍ ଚ୍ୟାନେଲ୍ ହେଉ କି କୌଣସି କମେଡ଼ି ଚ୍ୟାନେଲ୍ କିମ୍ବା ଟେକ୍ ଭିଡ଼ିଓ ବନାଉଛନ୍ତି, ଯାହା ବି ଆପଣ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଆପଣ ସେଇ କାଟାଗୋରୀର ସେଇ ଭିଡ଼ିଓର ଟାଇଟେଲ୍କୁ ଏଠି ସର୍ଚ୍ଚ କରିବେ ପ୍ରଥମେ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଭ୍ୟୁଜ୍ कैसे बढ़ाए। ଦେଖନ୍ତୁ, ଏ ଯେଉଁ ସର୍ଚ୍ଚ କଲେ, ଦେଖନ୍ତୁ, ତଳୁ ତଳୁ ଯେଉଁ ଏ ଯେଉଁ ସବୁ କିୱାର୍ଡ଼ ଆସୁଛି, ଏଠି ଆପଣ ଦେଖୁଛନ୍ତି। ଏ ଯେତେ କିୱାର୍ଡ଼ ସବୁ ଦେଖୁଛନ୍ତି ଆପଣ, ଏସବୁ ଆପଣଙ୍କର ଟାଇଟେଲ୍ର ଏସବୁ ଟ୍ୟାଗ୍, ଏସବୁ ଭାଇରାଲ୍ ଟ୍ୟାଗ୍। ୟାକୁ ଆପଣ ନେଇକି ଆପଣଙ୍କ ଭିଡ଼ିଓର ଟ୍ୟାଗ୍ରେ ଲଗାଇଲେ ଆପଣଙ୍କର ଭିଡ଼ିଓ ର୍ୟାଙ୍କ କରିବାର 100% ଚାନ୍ସ ଅଛି ଏବଂ ଆପଣ ବହୁତ ଜଲ୍ଦି ଭିଡ଼ିଓ ଭ୍ୟୁଜ୍ ଇନକ୍ରିଜ୍ ହେବ, ବହୁତ ଜଲ୍ଦି ବଢ଼ିବ। ତ ଆପଣ ଏଠି ପ୍ରଥମେ କ'ଣ କରିବେ ନା, ୟାକୁ ପ୍ରଥମେ ସ୍କ୍ରିନସଟ୍ ନେଇଯିବେ। ଏଠୁ ସ୍କ୍ରିନସଟ୍ ନେଇ ଆପଣ ଆକୁ ଆପଣ ମୋବାଇଲ ରଖିବେ। ତାପରେ ଆପଣ କ'ଣ କରିବେ ନା, ଆକୁ ସବୁ ଯାକ ନେଇକି ଡାଇରେକ୍ଟ ଭିଡ଼ିଓରେ ଲଗେଇବେନି। କାହିଁକି ନା ୟାକୁ ଲଗେଇଲେ ପ୍ରଥମେ ସବୁ ଯାକ ନେଇକି ଡାଇରେକ୍ଟ ଏଠୁ କପି କରିକି, ତଥାପି ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ବଢ଼ିବନି କି ଭିଡ଼ିଓ ର୍ୟାଙ୍କ କରିବନି। ସେଥିପାଇଁ ଆପଣଙ୍କୁ ଆଉ ଗୋଟେ ଟ୍ରିକ୍ ମୁଁ ଆପଣଙ୍କୁ ଏଇଠି କହୁଛି, ଧ୍ୟାନ ଦେଇ ଦେଖନ୍ତୁ ଭିଡ଼ିଓ। ତ ଆପଣ ଏଠି କ'ଣ କରିବେ ନା, ଆପଣ ଏଠି ଏଇ ଯେଉଁ କିୱାର୍ଡ଼କୁ ଯେଉଁ ସର୍ଚ୍ଚ କରୁଛନ୍ତି ଏଠି, ଭ୍ୟୁଜ୍ कैसे बढ़ाए, ଏଇଟା ହେଲା କ୍ଲିଅର୍। ତ ଆକୁ ଟିକେ ଓଲଟା ପାଲଟା କରିକି ଆପଣ ଟାଇପ୍ କରନ୍ତୁ। ତ ଏଠି କ'ଣ ନା, ପ୍ରାୟ ସମସ୍ତେ ଠିକ୍ସେ ସ୍ପେଲିଂ କରି ସର୍ଚ୍ଚ କରିପାରୁନାହାନ୍ତି, କେତେକ ବି ଓଲଟା ମାଲଟା ଭୁଲଭାଲ କରିକି ବି ସର୍ଚ୍ଚ କରନ୍ତି। ସେଥିପାଇଁ ଟିକେ ଏଠି ସେଇ ଯେଉଁ ସର୍ଚ୍ଚ କରୁଛନ୍ତି ଯେଉଁ କିୱାର୍ଡ଼କୁ, ଏଠି ଟିକେ ଓଲଟା ପାଲଟା କରିକି ଏପଟ ସେପଟ କରି ଆପଣ ଏଠି ସର୍ଚ୍ଚ କରିପାରିବେ। ତ ଭ୍ୟୁଜ୍ कैसे बढ़ाए, ତ ଦେଖନ୍ତୁ ଏଠି ଭ୍ୟୁଜ୍ कैसे बढ़ाए, ଏଇଟା ରାଇଟ୍। ତ ଆପଣ ଏଠି କରିବେ, ଏଠି କରିତେ କେବଳ ଭ୍ୟୁ KIS कैसे बढ़ाए, BADHIN, ଏମିତି ବି ଆପଣ ଏ ସ୍ପେଲିଂ କରିକି ଆପଣ ଏଇଟା ଏଇଭଳି ସ୍ପେଲିଂ କଲେ, ଇଏ ଯେଉଁ ଏଠି ଆସିଲା ପ୍ରଥମେ ଯେଉଁ ଆସିବ, ଆକୁ ବି ଆପଣ ଏଠୁ ସ୍କ୍ରିନସଟ୍ ନେଇ କପି କରିନେବେ। ତ ଏଥିରୁ ଆପଣ ପ୍ରଥମେ ଷ୍ଟାର୍ଟିଂରୁ କିଛି ଆ ଦେହରୁ, ପ୍ରଥମ ଯେଉଁ କପି କରିଥିଲେ ତା ଦେହରୁ ଷ୍ଟାର୍ଟିଂରୁ କିଛି ମିଶାଇକି ୟାକୁ ଆପଣଙ୍କ ଟ୍ୟାଗ୍ରେ ନେଇକି ଲଗେଇ ପାରିବେ। ଏବଂ ୟାକୁ ପୁଣି ଯାହାକୁ ଆପଣଙ୍କ ଟ୍ୟାଗ୍ରେ ଏ କିୱାର୍ଡ଼କୁ ଦେବେ, ତାକୁ ପୁଣି ଆପଣ ଡିସ୍କ୍ରିପ୍ସନ୍ରେ ବି ପେଷ୍ଟ କରିବେ। ତେବେ ଯାଇ ଆପଣଙ୍କୁ ଭିଡ଼ିଓ ର୍ୟାଙ୍କ କରିବ ଏବଂ ଭ୍ୟୁଜ୍ ବଢ଼ିବ। ଏଇଟା ହେଲା ପ୍ରଥମ ଟ୍ରିକ୍।